ବାଲେଶ୍ୱର ସବିରା ଷ୍ଟେସନରେ ଅଘଟଣ। ଚେନ୍ନାଇ ନ୍ୟୁ ଜଲପାଇଗୁଡ଼ି ଟ୍ରେନ୍ର ଖସିପଡ଼ିଲା ବ୍ୟାଟେରୀ ବକ୍ସ। ଟ୍ରେନ୍ର ଏକ ବଗିର ଖସିପଡ଼ିଲା ବ୍ୟାଟେରୀ ବକ୍ସ। ଚାଲିଛି ମରାମତି କାମ। କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କର ଗିରଫ ଦାବିରେ କଂଗ୍ରେସର ଗର୍ଜନ। ୟୁନିଭର୍ସିଟି ମୁଖ୍ୟ ଫାଟକ ଆଗରେ ଯୁବ ଓ ଛାତ୍ର କଂଗ୍ରେସର ଧାରଣା ଓ ପ୍ରତିବାଦ। ତେଣୁ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କର ସୂଚନା, ତଦନ୍ତ ନିଷ୍କର୍ଷ ଅନୁସାରେ ହେବ କାର୍ଯ୍ୟାନୁଷ୍ଠାନ। କିଟ୍ କେଳେଙ୍କାରୀ ପ୍ରସଙ୍ଗରେ ପୂର୍ବତନ ପ୍ରଶାସକ ବିଜୟ ପଟ୍ଟନାୟକଙ୍କର ନିଶାନା। କହିଲେ, କାହିଁକି ରଦ୍ଦ ନ ହେବ deemed to be university status? UGC ଏବଂ ସରକାର ଦିଅନ୍ତୁ ସୋକଜ୍ ନୋଟିସ୍। ବହୁ ସରକାରୀ ଏବଂ ଜଙ୍ଗଲ ଜମି କିଟ୍ ଅକ୍ତିଆର କରିଥିବା ନେଇ ବି ବିଜୟ ଖୋଲିଲେ ପୋଲ୍। କିଟ୍ ପ୍ରତିଷ୍ଠାତା ଅଚ୍ୟୁତଙ୍କ ଦ୍ୱାରା ସରକାରୀ ଏବଂ ଜଙ୍ଗଲ ଜମି ଅକ୍ତିଆର ପ୍ରସଙ୍ଗ। ଜବରଦଖଲ ମୁକ୍ତ କରିବାକୁ ସ୍ପେଶାଲ ଡ୍ରାଇଭ୍ ପାଇଁ ଯୋଜନା ଥିବା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସୂଚନା। କହିଲେ, ରାଜସ୍ୱ ଜିଏ ବିଭାଗ ପକ୍ଷରୁ ହେବ ସ୍ପେଶାଲ ଡ୍ରାଇଭ୍। ତେଲେଙ୍ଗାନାର ନାଗର କୁର୍ନୁଲରେ ବଡ଼ ଅଘଟଣ। ନିର୍ମାଣାଧୀନ ଟନେଲ ଧସିବାରୁ ଫସିଗଲେ 6 ଶ୍ରମିକ। ଉଦ୍ଧାର କାର୍ଯ୍ୟ ଆରମ୍ଭ। ନିର୍ମାଣ କାମ ତଦାରଖ ପାଇଁ ଭିତରକୁ ଯାଇଥିଲେ ଶ୍ରମିକ। ଘଟଣାସ୍ଥଳରେ ପହଞ୍ଚିଛି ପୋଲିସ ପ୍ରଶାସନ। ଆସନ୍ତା 24 ଘଣ୍ଟା ପାଇଁ 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ସତର୍କ କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 13 ଜିଲ୍ଲାକୁ ବି ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ବର୍ଷା ବେଳେ 50ରୁ 60 କିଲୋମିଟର ବେଗରେ ପବନ ବହିବାର ଅନୁମାନ। ଏବଂ ଆଜିଠୁ ଭୁବନେଶ୍ୱରରେ ସୁଭଦ୍ରା ଶକ୍ତି ମେଳା। ଜନତା ମଇଦାନରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମାର୍ଚ୍ଚ 2 ଯାଏଁ ଚାଲିବାକୁ ଥିବା କାର୍ଯ୍ୟକ୍ରମରେ ଯୋଗଦେବେ ସାରା ରାଜ୍ୟର ଏସ୍ଏଚ୍ଜି ମହିଳା। ଲକ୍ଷପତି ଦିଦି ସୃଷ୍ଟି କରିବାରେ ମେଳା ସାଜିବ ସହାୟକ।